ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେବେ ଆତିଶୀ ମାର୍ଲେନା। ସେ ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟଭାର ସମ୍ଭାଳିବେ। ସେ କେଜରିୱାଲ କ୍ୟାବିନେଟରେ ହେଭିୱେଟ୍ ମନ୍ତ୍ରୀ ରହିସାରିଛନ୍ତି। ବିଧାୟକ ଦଳର ବୈଠକ ପରେ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଆତିଶୀଙ୍କର ନାଁ ଘୋଷଣା କରାଯାଇଛି। ଆଜି କେଜରିୱାଲଙ୍କର ସିଭିଲ ଲାଇନ୍ସ୍ଥିତ ବାସଭବନରେ ବୈଠକ ପରେ ମୁଖ୍ୟମନ୍ତ୍ରୀ ପାଇଁ ଆତିଶୀଙ୍କର ନାଁକୁ ଚୟନ କରାଯାଇଛି। ଆତିଶୀ ଜଣେ ରାଜପୁତ ପରିବାରରୁ ଆସିଛନ୍ତି ଏବଂ ଅକ୍ସଫୋର୍ଡରୁ ଗ୍ରାଜୁଏସନ୍ କରିଛନ୍ତି। ଆତିଶୀଙ୍କର ରାଜନୈତିକ କ୍ୟାରିୟର ମଧ୍ୟ ଭାରି ରୋଚକ। ସମାଜସେବୀ ଆନ୍ନା ହଜାରେଙ୍କର ଆମରଣ ଅନଶନର ସମୟରେ ସେ ସାମିଲ ହୋଇଥିଲେ। 2019ରେ ଆତିଶୀ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିଲେ ବି ଏଥିରେ ତାଙ୍କୁ ପରାଜୟ ମିଳିଥିଲା। ହେଲେ 2020ରେ ବିଧାନସଭା ନିର୍ବାଚନରେ ପ୍ରଥମ ଥର ପାଇଁ ବିଧାୟିକା ଭାବରେ ନିର୍ବାଚିତ ହେଲେ ଏବଂ 2023ରେ କେଜରିୱାଲଙ୍କର କ୍ୟାବିନେଟରେ ମନ୍ତ୍ରୀ ହେଲେ। 2024ରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ପାଇଲେ। ମାତ୍ର 4 ବର୍ଷରେ ଆତିଶୀ ବିଧାୟିକାରୁ ମୁଖ୍ୟମନ୍ତ୍ରୀ ଆସନ ଯାଏଁ ପହଞ୍ଚିଛନ୍ତି। 2024ରେ କେଜରିୱାଲଙ୍କର ଜଣେ ବିଶ୍ୱସ୍ତରୀୟ ମନ୍ତ୍ରୀ ଭାବରେ ଜଣାଶୁଣା ଆତିଶୀ। ତେବେ କେଜରିୱାଲଙ୍କର ମନ୍ତ୍ରିମଣ୍ଡଳରେ ସେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ। ଏପରିକି କେଜରିୱାଲ ମଦ ଦୁର୍ନୀତି ମାମଲାରେ ଜେଲରେ ଥିବାବେଳେ ତାଙ୍କର ଦାୟିତ୍ୱକୁ ସମ୍ଭାଳିଥିଲେ।